ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉନ୍ନତମାନର ସ୍ୱାସ୍ଥ୍ୟସେବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ତାହାର ସଠିକ୍ ବିନିଯୋଗ ବୋଧହୁଏ ହେଉନାହିଁ, ଯେଉଁଥିପାଇଁ ରାଜ୍ୟରେ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଡାକ୍ତରଖାନାରେ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ହେଉଛି ତ କେଉଁଠି ରାସ୍ତା ନଥିବାରୁ ରୋଗୀ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପରିବାର ଲୋକେ ବାଧ୍ୟ ହେଉଛନ୍ତି କାଉଡ଼ି କିମ୍ବା ଖଟିଆ ମାଧ୍ୟମରେ ରୋଗୀକୁ ବୋହି ଡାକ୍ତରଖାନା ଆଣିବାକୁ। ଏବେ ଆଉ ଗୋଟିଏ ସେହିପରି ଚିତ୍ର ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ। ବଣ୍ଡାଘାଟିର ବେଲଗୁଡ଼ା ଗ୍ରାମର ସମ୍ବାରୀ କିର୍ସାନୀଙ୍କ ଦେହ ଅସୁସ୍ଥ ହେବାରୁ ଗାଁକୁ ରାସ୍ତା ଓ ଘାଟି ଅଞ୍ଚଳରେ ମୋବାଇଲ ସେବା ନଥିବାରୁ ଏକ କାଉଡ଼ି ଓ ଝୁଡ଼ି ସାହାଯ୍ୟରେ କାନ୍ଧେଇ କାନ୍ଧେଇ ଦୀର୍ଘ 12 କିଲୋମିଟର ପଥୁରିଆ ଘାଟି ରାସ୍ତା ଅତିକ୍ରମ କରି ମୁଦୁଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମ୍ବାରୀକୁ ମୁଦୁଲିପଡ଼ାଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ ଡାକ୍ତର। ସମ୍ବାରୀ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ବଣ୍ଡାଘାଟିର ସ୍ୱାସ୍ଥ୍ୟ ସମସ୍ୟା, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ସହ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।